ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ଯେଉଁ ସ୍ତ୍ରୀ ଭିତରେ ଏହି ତିନୋଟି ଗୁଣ ଥାଏ, ତାଙ୍କ ସ୍ୱାମୀ ଦିନେ ନା ଦିନେ ହେବେ ଧନୀ। ଶାସ୍ତ୍ରରେ ବହୁତ ପ୍ରକାର ଜ୍ଞାନ ବିଷୟରେ ବିସ୍ତାରରେ କୁହାଯାଇଛି। ଶାସ୍ତ୍ର ଅନୁଯାୟୀ ଯେଉଁ ବ୍ୟକ୍ତି ନିଜ ଜୀବନ ନିର୍ବାହ କରିଥାଏ, ସେହି ବ୍ୟକ୍ତି ଜୀବନରେ କିଛି ଅସୁବିଧା ଆସିନଥାଏ। ଶାସ୍ତ୍ରରେ କୁହାଯାଇଥିବା ଜୀବନର ମଣିଷର ସବୁଠାରୁ ସତ୍ୟ ମିତ୍ର ଜ୍ଞାନ ହୋଇଥାଏ। ଯାହା ପାଖରେ ଯେତେ ଜ୍ଞାନ ହୋଇଥାଏ, ତାକୁ ଅନ୍ୟ କାହାକୁ ସାହାଯ୍ୟ ଆବଶ୍ୟକ ନଥାଏ। ତେବେ ଆଜି ମୁଁ ଆପଣଙ୍କୁ ଏମିତି କିଛି କଥା କହିବାକୁ ଯାଉଛି, ଯାହାକୁ ଶାସ୍ତ୍ରରେ ଉଲ୍ଲେଖ ଦେଖିପାରିବେ। ଶାସ୍ତ୍ରରେ କୁହାଯାଇଛି, ରାଜା ମାତ୍ର ଥରେ ଆଦେଶ ଦିଅନ୍ତି, ପଣ୍ଡିତ ଥରେ କଥା କୁହନ୍ତି, କନ୍ୟାଦାନ ମଧ୍ୟରେ ଥରେ ହୋଇଥାଏ। ତେବେ ଜୀବନରେ ଏମିତି କିଛି କଥା ଅଛି ଯାହା ଆବଶ୍ୟକ ହେବା ସହ ଏହାର ବହୁତ କାରଣ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ପବିତ୍ରତା ସ୍ତ୍ରୀ ପାଇ ପୁରୁଷକୁ ପରମ ସୁଖ ପ୍ରାପ୍ତ କରନ୍ତି। ତେବେ ପବିତ୍ରତା ନିଜ ସ୍ତ୍ରୀ ଜୀବନରେ କେବେ କାହାକୁ କଟୁ ଶବ୍ଦ କୁହନ୍ତି ନାହିଁ। ଜୀବନରେ କେବେ ବି କିଛି କାମ କରିବା ଆଗରୁ ନିଜର ଘର ସମ୍ମାନ ବିଷୟରେ ବିଚାର କରନ୍ତି। ଶାସ୍ତ୍ରରେ କୁହାଯାଇଛି, ଯେଉଁ ସ୍ତ୍ରୀ ମନରେ ନିଜ ପାଇଁ କୌଣସି ସମ୍ମାନ ନାହିଁ, ସେହିଭଳି ସ୍ତ୍ରୀ ନିଜ ଜୀବନରେ କିଛି ବି କରିପାରନ୍ତି ନାହିଁ। ସ୍ତ୍ରୀ ସେହି ଭଲ ଯିଏ କେବଳ ସତ୍ୟ କହିଥାଏ, ଯିଏ ନିଜ ଲୋକକୁ ଧୋକା ଦିଏ ନାହିଁ। ସ୍ତ୍ରୀ ଏମିତି ଗୋଟିଏ ପ୍ରାଣୀ ଯାହାକୁ ଭରସା କରିବା ଉଚିତ, କିନ୍ତୁ ମମତା ମୋହରେ ଆସି ସେ କ'ଣ କରିବ ଏହା ବିଷୟରେ କେହି କିଛି କହିପାରିବେ ନାହିଁ। ଜୀବନରେ ଯଦି ଚରିତ୍ରବାନ ସ୍ତ୍ରୀ ଆସିଥାଏ, ତେବେ ପୁରୁଷ ଜୀବନ ସାର୍ଥକ ହୋଇଥାଏ। ଯଦି ଚରିତ୍ରହୀନ ସ୍ତ୍ରୀ, ତେବେ ଜୀବନ ନଷ୍ଟ ହୋଇଥାଏ। କିଛି ଫରକ ମଧ୍ୟ ପଡ଼ିନଥାଏ, ନିଜ ଖୁସି ବା କାହାକୁ ଦୁଃଖ ଦେଇପାରନ୍ତି। ଘରର ସନ୍ତାନ ବିନା ଶୂନ୍ୟ ଅଟେ, ଦିଗ ସାଙ୍ଗମାନଙ୍କ ବିନା ଶୂନ୍ୟ ଅଟେ। ଦାରିଦ୍ର୍ୟ ସବୁଠାରୁ ବଡ଼ ଶୂନ୍ୟ ଅଟେ। ଏହାର କିଛି କାରଣ ନଥାଏ। ଜୀବନରେ ସମସ୍ତଙ୍କ ଆଶା ଥାଏ କିଛି ପାଇବା ପାଇଁ, କିନ୍ତୁ ଯେଉଁ ମଣିଷ ନିଜ ଲାଭ ପାଇଁ ଅନ୍ୟମାନଙ୍କୁ ବ୍ୟବହାର କରିଥାଏ, ସେହିଭଳି ବ୍ୟକ୍ତି ଲୋକଙ୍କଠାରୁ ବଞ୍ଚିବା ଉଚିତ। ଜାଣିଲେ, ଯେଉଁ ସ୍ତ୍ରୀ ଭିତରେ ଏହି ସବୁ ଗୁଣ ଥାଏ, ତାଙ୍କ ସ୍ୱାମୀ ହୁଅନ୍ତି କେବେ ନା କେବେ କୋଟିପତି।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।